ଦିନ ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ଏକ ସୌଭାଗ୍ୟ ବୋଲି ବିବେଚନା କରାଯାଉଥିଲା। ହେଲେ ବିଜେଡି ସରକାର ଯିବା ପରେ ସବୁକିଛି ଯେମିତି ବଦଳି ଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା, ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଯୋଗଦେବା ପାଇଁ ନବୀନ ଡାକିଥିଲେ ବି କେନ୍ଦୁଝର ଜିଲ୍ଲା ଚମ୍ପୁଆର ନବନିର୍ବାଚିତ ବିଧାୟକ ସନାତନ ମହାକୁଡ଼ ଯାଇନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, 5 ତାରିଖରେ ବୈଠକରେ ଯୋଗଦେବାକୁ ସନାତନଙ୍କୁ ଫୋନ୍ ଆସିଥିଲେ ବି ସେ ବାହାନା ଦେଖାଇ ବୈଠକକୁ ଯାଇପାରିବେନି ବୋଲି କହିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କର ବୈଠକ ସରିଲା, ଠିକ୍ ସେହିଦିନ ସନ୍ଧ୍ୟାରେ ସନାତନ ଚମ୍ପୁଆରୁ ଭୁବନେଶ୍ୱର ଅଭିମୁଖେ ଯାଇଥିବା ସୂଚନା ମିଳିଛି। ତେବେ ଦଳର ସୁପ୍ରିମୋଙ୍କ ବୈଠକକୁ କାହିଁକି ସନା ଜାଣିଶୁଣି ଗଲେନି, ତାକୁ ନେଇ ଏବେ କେନ୍ଦୁଝର ଜିଲ୍ଲା ସାରା ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଟିକେଟ୍ ବଣ୍ଟନ ପ୍ରକ୍ରିୟା ଚାଲିଥିବା ସମୟରେ ସନାଙ୍କୁ ବିଜେପି ଦଳରେ ସାମିଲ କରି ପ୍ରାର୍ଥୀ କରିବାକୁ ଚାହୁଁଥିଲା। ମାତ୍ର ବିଜେଡି ତାଙ୍କୁ ବାଟ ଛାଡ଼ିବାକୁ ରାଜି ନଥିଲା। ବହୁ ଦିନ ଧରି ତାଙ୍କୁ ଝୁଲାଇ ରଖିବା ପରେ ବିଜେଡି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦେଇଥିଲା। ସନା ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଦଳ ବିରୋଧରେ ତାଙ୍କର ଅସନ୍ତୋଷ ରହିଥିଲା। ସେପଟେ ଆଉ କିଛି କହୁଛନ୍ତି ଯେ ସନା ସ୍ୱାଧୀନ ବିଧାୟକ ଥିବାବେଳେ ପୁଲିସ ଲଗାଇ ତାଙ୍କ ସମର୍ଥକଙ୍କୁ ଧମକାଇବା ସହ ଗିରଫ କରିବା ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଥିଲା। ଏପରିକି ବିଜେଡି ବିରୋଧରେ ମୁହଁ ଖୋଲିଲେ ତୃତୀୟ ମହଲାରୁ ଧମକ ଦିଆଯାଉଥିଲା। ଯେଉଁଥିପାଇଁ ସନା ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ବି ଦଳ ବିରୋଧରେ ତାଙ୍କର କ୍ଷୋଭ ରହିଥିଲା। ତେଣୁ ଦଳର ପରାଜୟ ପରେ ସୁପ୍ରିମୋଙ୍କୁ ସମ୍ମାନ ଦେବା କିମ୍ବା ତାଙ୍କ ନିର୍ଦ୍ଦେଶକୁ ସେ ଗୁରୁତ୍ୱ ଦେଇନଥିବା ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ସନା ଏବେ ବିଜେପି ସହ ସମ୍ପର୍କରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସନା ବିଜେପି ଶିବିରକୁ ଆସିଯାଆନ୍ତି, ତାହେଲେ ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।